ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର ଆଣିପାରେ ଦୃଷ୍ଟିହୀନତା। ମାତ୍ରାଧିକ ସ୍ମାର୍ଟଫୋନ୍ ବ୍ୟବହାର ଯୋଗୁଁ ହାଇଦ୍ରାବାଦର ଜଣେ 30 ବର୍ଷୀୟା ଯୁବତୀ ନିଜର ଦୃଷ୍ଟିଶକ୍ତି ହରାଇଥିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମ୍ ବା ଏସ୍ଭିଏସ୍ର ଶିକାର ହୋଇଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୁଧୀର କୁମାର ସୂଚନା ଦେଇଛନ୍ତି। ଡାକ୍ତର ସୁଧୀର ଏ ସମ୍ପର୍କରେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ବିସ୍ତୃତ ସୂଚନା ଦେଇଛନ୍ତି। ଯୁବତୀ ଜଣକ ରାତିରେ ୱାଶରୁମ୍ ଗଲାବେଳକୁ ତାଙ୍କୁ କିଛି ସମୟ ପାଇଁ କିଛି ଦେଖାଯାଉନଥିଲା। ପ୍ରାୟ ଦେଢ଼ ବର୍ଷ ଧରି ଏପରି ସମସ୍ୟା ଦେଖାଦେବାରୁ ସେ ଆଖି ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ତେବେ ସେଠାରେ ସବୁକିଛି ଠିକ୍ଠାକ୍ ଥିବା ଜଣାପଡ଼ିଥିଲା। ପରେ ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ସୁଧୀରଙ୍କ ପରାମର୍ଶ ନେଇଥିଲେ। ତେବେ ସବୁକିଛି ବୁଝିବା ପରେ ଯୁବତୀ ଜଣକ ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଜାଣିବାକୁ ପାଇଥିଲେ। ଏପରିକି ରାତିରେ କୋଠରୀର ଲାଇଟ୍ ବନ୍ଦ କରିବା ପରେ ଘଣ୍ଟାଏରୁ ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଜଣାପଡ଼ିଥିଲା, ଯାହାପରେ ଏହା ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମ୍ ବା ଏସ୍ଭିଏସ୍ ରୋଗ ବୋଲି ଜଣାପଡ଼ିଥିଲା, ଯାହାକି କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ଶ୍ରେଣୀର। ତେବେ ଦୀର୍ଘ ସମୟ ଧରି ସମ୍ପୃକ୍ତ ଯୁବତୀ ଜଣଙ୍କୁ ମୋବାଇଲ ଫୋନ୍ ଓ କମ୍ପ୍ୟୁଟରରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡ଼ିଛି।
ଡେଫିନେଟଲି ପିଲାମାନେ ବି ସ୍ମାର୍ଟଫୋନ୍ ଆଡ଼ିକ୍ଟେଡ଼ ହେଇଗଲେଣି। ସ୍ମାର୍ଟଫୋନ୍ ଯେତିକି ଭଲ କରୁଛି, ଡେଫିନେଟଲି ଯଦି ଦେଖିବେ ତା'ର ଖରାପ ଇଫେକ୍ଟ ବି ରହୁଛି। ଯେହେତୁ ଆମେ ସ୍ମାର୍ଟଫୋନ୍ଟା ଆମର ପାଖକୁ ଧରି ଆମେ ପଢ଼ୁଛୁ, କଣ୍ଟିନ୍ୟୁସ୍ ଦିନସାରା ଯଦି ନିୟର ଆକ୍ଟିଭିଟି ବେଶୀ ରହୁଛି, ଗୋଟେ muscle continuously throughout the day କାମ କରୁଛି, ତାଦ୍ୱାରା ସେ ମସଲ୍ଟା ଫେଟିଗ୍ ହେଇଯାଏ। ତାଦ୍ୱାରା ଆମର ମାୟୋପିଆ ଚାନ୍ସଟା, ଯେଉଁଟାରେ ଆମର ଦୂର ଜିନିଷ ଦେଖିବା ପାଇଁ ଅସୁବିଧା ହୁଏ, ସେ ଚାନ୍ସଟା, ସେ ଇନ୍ସିଡେନ୍ସଟା ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ କାରଣ ହେଉଛି ମୋବାଇଲରେ ଆମର ଗୋଟେ ବ୍ଲୁ ରେଜ୍, ଆମର any digital devices, computer, mobile, laptop, tablet ଯାହା ବି ହେଉ, ସେସବୁରେ ଗୋଟେ ବ୍ଲୁ ରେଜ୍ ବାହାରେ। ସେ ବ୍ଲୁ ରେଜ୍ଟା ଆମ ଆଖି ପାଇଁ ବହୁତ ହାର୍ମଫୁଲ୍।